ଆଜି ବୋଇତ ବନ୍ଦାଣ ଉତ୍ସବ ଦେଖି ବହୁତ ଖୁସି ଲାଗିଲା। ଆଉ ଯେହେତୁ ବର୍ଷକୁ ଥରେ ଆସୁଛି, ଆଉ ସମସ୍ତେ ଆମେ ଖୁସି ଆନନ୍ଦରେ କିଏ ପାହାନ୍ତାରୁ ସବୁ ଭୋରୁ ଭୋରୁ ଉଠିକି ନିତ୍ୟକର୍ମ ଶେଷ କରିକି ଡଙ୍ଗା ଭସାଇବା ପାଇଁ ଆମେ ଆସିଥିଲୁ। ଆଉ ଆଜି ଆମେ ବିନ୍ଦୁସାଗର ପାଖରେ ଆସିକି ପହଞ୍ଚି ଯାଇଛୁ ଡଙ୍ଗା ଭସାଇବା ପାଇଁ। ଆଉ ସେତେବେଳେ ହିଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲୁଥିଲା। ଆଉ ସେସବୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଏଇଟା ଯେହେତୁ ପୂର୍ବପୁରୁଷର ପରମ୍ପରା ରହିଆସିଛି, ତ ସେଇଗୁଡ଼ିକୁ ଆମେ ପାଳନ କରୁଛୁ।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ହାଇଟେକ୍ ସ୍କୋୟାର ପାଖରୁ, କେଶୁରା।
ଏତେ ସକାଳୁ ଉଠିକି ଆସିବା କଷ୍ଟ ଲାଗିଲାନି?
ନା, ମନରେ ଯେହେତୁ ଗୋଟେ ଆନନ୍ଦ ଥିଲା ଯେ ସକାଳ ପାଇଲେ ଆମେ ବୋଇତ ବନ୍ଦାଣ ଦେଖିବାକୁ ଯିବୁ ଆଉ ଡଙ୍ଗା ଭସାଇବା ପାଇଁ ଯିବୁ। ଯେହେତୁ ଏଗୁଡ଼ିକ ସବୁ ପୂର୍ବପୁରୁଷରୁ ପରମ୍ପରା ରହିଆସିଛି, ତ ମନରେ ଗୋଟେ ଆନନ୍ଦର କୋଳାହଳ ସୃଷ୍ଟି ହେଇଥିଲା ଯେ ଯେଉଁଥିପାଇଁ କି ଆମକୁ କଷ୍ଟ ଲାଗିନଥିଲା ଉଠିକି ଆସିବା ପାଇଁ।
ବୋଇତ ବନ୍ଦାଣ ପାଇଁ ଆପଣ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଓଡ଼ିଶାବାସୀଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇସବୁ ପରମ୍ପରାକୁ ମାନେ ବଞ୍ଚେଇ ରଖନ୍ତୁ, ଯେଉଁଟାକି ଯେତେ ଆଗକୁ ଆଗକୁ ଯିବା ଆମେ ସେଇଗୁଡ଼ାକ ବଞ୍ଚେଇ ରଖିଲେ ଆମ ପୂର୍ବପୁରୁଷର ପରମ୍ପରା ଗୁଡ଼ିକ ବଞ୍ଚିଥାଉ। ଆଉ ଆମର ଯେଉଁ ଆସନ୍ତା ଭବିଷ୍ୟତ ମାନେ ଯେଉଁ ଆସୁଛନ୍ତି, ସେମାନେ ବି ଏଇସବୁ ଜିନିଷକୁ ଜାଣିବା ଦରକାର ଯେ ଆମ ଓଡ଼ିଶାରେ ଏମିତି କିଛି ପରମ୍ପରା ରହିଛି ବୋଲି।